अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର। ଆଜି ସାଙ୍ଗରେ କିଏ ଆସିଛନ୍ତି?
ମମି ଆସିଛନ୍ତି।
ମା ଆସିଛନ୍ତି। ନମସ୍କାର।
ହ୍ୟାଲୋ ଦିଦି, ନମସ୍କାର। ମୋ ନାଁ ହେଉଛି ମିଲତା ଦାସ, ହାଉସ୍ ୱାଇଫ୍।
House wife.
ହଁ, ସିଲେଇ କରୁଛି ଘରେ।
ସିଲେଇ ବି କରୁଛନ୍ତି? ଆରେ ବାह, ବଢିଆ। ଝିଅ ଆସିକି ଗାଲା ରାଉଣ୍ଡରେ ପହଞ୍ଚି ସାରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୁଁ ବହୁତ ଖୁସି ମ୍ୟାଡ଼ାମ।
ହଁ, ଭାବିଥିଲେ ଝିଅ ଦିଦି ନମ୍ବର 1 କୁ ଆସିବେ ବୋଲି?
ହଁ, ମୁଁ ତାକୁ ସବୁବେଳେ ସପୋର୍ଟ କରେ, ବାବା ମୁଁ।
କଣ ଭାବୁଛନ୍ତି, ଦିଦି ନମ୍ବର 1 ଟାଇଟଲ ଜିତିବେ ଆପଣଙ୍କ ଝିଅ?
ହଁ।
ଜିତିବେ। ବିଷ୍ଣୁପ୍ରିୟା, ମା ଆଜି ଆସିଛନ୍ତି, ତମକୁ କେମିତି ଲାଗୁଛି?
ବହୁତ ଖୁସି ଦିଦି। ଆଜି ମୋର ଇଣ୍ଟରଭ୍ୟୁ ବି ଥିଲା, ମୁଁ ଇଣ୍ଟରଭ୍ୟୁକୁ ନ ଯାଇକି ଆଜି ମୁଁ ଏଇଠିକୁ ଆସିଛି।
ଅଲ୍ the best ମୁଁ କହିବି, ବେଷ୍ଟ ୱିଶେସ୍ ମୋର ରହିଲା। ତମେ ଯେତେବେଳେ ଏତେ ପରିଶ୍ରମ କରୁଛ, ପରିଶ୍ରମର ଫଳ ନିଶ୍ଚୟ ତମକୁ ମିଳିବ। ଯେତେବେଳେ ଝିଅ ଆପଣଙ୍କର ଖେଳିକି ଆସିଲେ, ଫର୍ଷ୍ଟ ପ୍ରାଇଜ୍ ପାଇକି ଆସିଲେ, ସେତେବେଳେ ଆପଣଙ୍କର ରିଆକ୍ସନ କ'ଣ ଥିଲା? କେମିତି ଆପଣ ଫିଲ୍ କରୁଥିଲେ? କେତେ ଖୁସି ହେଇଥିଲେ ସେ ସମୟରେ, କୁହନ୍ତୁ।
ବହୁତ ଖୁସି ମ୍ୟାଡ଼ାମ।
ମୁଁ ବାବାଙ୍କୁ ମାଆଙ୍କୁ ଦୁଇ ଜଣ ଯାକ thank you କହିବି କି ମୁଁ ଆଜି ଏତେ ଦୂର ଆସିପାରିଛି। ତା ଦେହ ଭଲ ନାହିଁ ହେଲେ ବି ସେ ମୋ ପାଇଁ ଟ୍ରେନରେ ଜର୍ଣ୍ଣି କରିକି, 9 ଆୱାର୍ସ ଆମର ଜର୍ଣ୍ଣି, ଆସିକି ଆମେ ଷ୍ଟେସନରେ ନାଇଟ୍ ଯାକ ଶୋଇକି ଆଜି ମର୍ଣ୍ଣିଂ ଆସିଛୁ। Thank you ମା।
ବିଷ୍ଣୁପ୍ରିୟାଙ୍କ ସହିତ କଥା ହେଲେ, ଆଜି ତାଙ୍କ ମା ବି ଆସିଛନ୍ତି। ତାଙ୍କ ମାଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ବେଶୀ ଖୁସି ଲାଗିଲା ଯେ ତାଙ୍କ ମା ବି ଚାହୁଁଛନ୍ତି ତାଙ୍କ ଝିଅ ମାନେ ବିଷ୍ଣୁପ୍ରିୟା ଗୋଟେ ଭଲ ସ୍ପୋର୍ଟସ ପର୍ସନ ହୁଅନ୍ତୁ, ଖେଳକୁ ନେଇକି ବହୁତ ଆଗକୁ ବଢ଼ନ୍ତୁ। ଆମେ ବି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ଆପଣମାନଙ୍କ ସ୍ୱପ୍ନ ପୁରା ହଉ, ଆପଣଙ୍କ ଝିଅ ବହୁତ ନାଁ କରନ୍ତୁ। ଚାଲନ୍ତୁ କଥା ହବା ଭଦ୍ରକର କଳ୍ପନାଙ୍କ ସହିତ। ହ୍ୟାଲୋ କଳ୍ପନା।
ନମସ୍କାର ଦିଦି।
ନମସ୍କାର। ଆଜି କାହା ସହିତ ଆସିଛ ତମେ?
ଆଜି ମୁଁ ମୋ ମାମା ସହିତ ଆସିଛି।
ମାମାଙ୍କ ସହିତ। ନମସ୍କାର ମାଉସୀ।
ମୁଁ କଳ୍ପନାର ମାମା ଆରତୀ ରାଉଳ। ମୁଁ ଜଣେ ଗୃହିଣୀ, ଘରେ ରୁହେ।
ଝିଅ ଆସି ଗାଲା ରାଉଣ୍ଡରେ ପହଞ୍ଚି ଗଲେଣି, କଣ କହିବେ?
ବହୁତ ଖୁସି ଲାଗୁଛି। ଆଉ ତାର ତ ଏଇ ଡ୍ୟାନ୍ସ ପ୍ରତି ବହୁତ ରୁହେ Weakness ବହୁତ ଛୋଟ ବେଳୁ।
Weakness. ଆପଣ ବି ଚାହୁଁଥିଲେ ଯେ ଝିଅ ଆପଣଙ୍କର ଡାନ୍ସ କରୁ?
ଆଜ୍ଞା, ଇଚ୍ଛା ଥିଲା ଟିକେ। ଆଉ ସେ ସେତେବେଳେ କଥା କହି ଶିଖି ନଥିଲା। ଟିକେ ଟିକେ, ଆଜ୍ଞା, ଟିକେ ଟିକେ କଥା କହୁଥିଲା।
ସେବେଠୁ?
ଆଉ ତା ବାବା ଟିକେ ଏଥିରେ ଇଣ୍ଟରେଷ୍ଟ ନୁହନ୍ତି। ସେ ଏଜୁକେସନ ଲାଇନରେ ଏସବୁରେ ବିଲଙ୍ଗ କରନ୍ତି। ସେଥିପାଇଁ ସେ ସବୁ କୁହନ୍ତି, ଏସବୁ ଲାଇନରେ ଗଲେ ସେ ପାଠ ପଢ଼ିବନି, ତାକୁ କାହିଁକି ଏସବୁରେ। ମୁଁ ବି ଗୋଟେ ମା ନା, ତ ଗୋଟେ ପିଲାର ଖୁସି କ'ଣ ଯୋଉଟା ମୁଁ ସେଇଟାକୁ ଚାହେଁ ତା ପାଇଁ। ଆଉ ତାପରେ କେଜି 2ରେ ତାର ଗୋଟେ ଫଙ୍କସନ୍ ଥିଲା, ସେଠି ଆମର ଗୋଟେ ପ୍ରୋଗ୍ରାମ ହେଉଥାଏ। ତା ମ୍ୟାଡ଼ାମ୍ କହିଲେ, କୁନି ହେଲେ ବି ସେ ଭଲ ଅଣ୍ଟା ହଲେଇକି ନାଚି ପାରୁଛି, ତାକୁ ଛାଡ଼ନ୍ତୁ। ଆଉ ମୁଁ ତାକୁ ମେକଅପ୍ କରିଦେଇଥିଲି, ମୁଁ ତାକୁ ଶାଢ଼ୀ ପିନ୍ଧେଇଥିଲି। ଆଉ ଶାଶୁ ଘର ଚାଲିଯିବିରେ ନାଚିଥିଲା। ଆଉ ସେ ଶାଢ଼ୀଟା ବହୁତ ୱେଟ୍ ଥିଲା, ମୁଁ ପିନ୍ଧେଇ ଦେଇଥିଲି। ନାଚୁ ନାଚୁ ଶାଢ଼ୀଟା ତାର ଖସି ଯାଇଥିଲା।
ତ ଆପଣଙ୍କର ଛୋଟବେଳେ ଇଚ୍ଛା ଥିଲା କି ଡାନ୍ସ କରିବା ପାଇଁ?
ହଁ, ସେତେବେଳେ ତ ଟିକେ ଟିକେ ଥିଲା, କିନ୍ତୁ ମୁଁ
ହେଲା ଆଉ କଣ, ସେଇଠୁ ଆସିଛି ତ।
ମୋ ମା ଆଉ ତା ମା ମିଶିଗଲା ବୋଧେ।
ତାଙ୍କୁ ଆଉ କେହି ଅଟକେଇବାକୁ ରହିଲେନି, ସିଏ ଆଗକୁ ମାଡ଼ି ଚାଲିଲେ।
ଯୋଉଟା ମୁଁ ନ କରିପାରିଥିଲି, ସେଇଟା ସିଏ ଆଜି କରିକି ଦେଖାଉଛି। ଆଉ ବହୁତ ଖୁସି ଲାଗୁଛି। ମୋ ମା ବି ବହୁତ ଖୁସି ଅଛନ୍ତି, ବହୁତ ଖୁସି ସିଏ।
ତ ଅନେକ କଥା ଚାଲିଥିବ ନିଶ୍ଚୟ ତମ ମନରେ, କଣ କହିବା ପାଇଁ ଚାହିଁବ?
ମୁଁ ଯେତେ ବି ଷ୍ଟ୍ରଗଲ୍ କରେ, କାହିଁକି ନା ମୁଁ ମାମା ବାବାଙ୍କର ଦି ଜଣଙ୍କର ହିଁ ସୁନା ଝିଅ ହେଇକି ରହିବାକୁ ଚାହୁଁଛି। ଆଉ ଦି ଜଣଙ୍କର ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ମୁଁ ମାଇଣ୍ଡ ସେଟ୍ କରିସାରିଛି। ଆଉ ସେଇଭଳିଆ ମୁଁ ଯେତେ ବି ଷ୍ଟ୍ରଗଲ୍ ଥାଉ, ମୁଁ ସେଇଭଳିଆ ହିଁ ଆଗକୁ ବଢ଼ୁଥିବି ଆଣ୍ଡ ମାମା ବାପାଙ୍କୁ ପ୍ରାଉଡ଼ ଫିଲ୍ ନିହାତି କରାଉଥିବି।
ଏବେ ଆମେ କଥା ହବା ବୌଦ୍ଧର ସସ୍ମିତା ଦିଦିଙ୍କ ସହିତ। ନମସ୍କାର ଦିଦି।
ନମସ୍କାର।
ଜୁହାର।
ନମସ୍କାର ସାର୍।
ଜୁହାର। ମୁଁ ବୌଦ୍ଧରୁ ଆଇଛେ ଆର୍ ମୋ ନାଁ ଗୋପାଳ କୃଷ୍ଣ ବେହେରା।
ଜୁହାର।
ଆର୍ ମୁଇଁ ସସ୍ମିତା ମୋର ୱାଇଫ୍, ତାଙ୍କୁ ସପୋର୍ଟ କରବା ଲାଗି ମୁଇଁ ଦିଦି ନମ୍ବର 1 କା ଆଇଛେ।
ଆରେ ବାह, ବହୁତ ବଢିଆ ସାର୍। ଆମେ ବହୁତ ଖୁସି ହେଲୁ ଆଜି ଆପଣ ଆସିଛନ୍ତି। ତ ଦିଦି ଆଜି ଆମର ଗାଲା ରାଉଣ୍ଡରେ ଆସିକି ପହଞ୍ଚି ଗଲେଣି, ଆପଣ ଜାଣିଛନ୍ତି ତ?
ମତେ ବହୁତ ଖୁସି ଲାଗୁଛେ ଯେ ଆମର ସାହିରେ, ଆମର ବୌଦ୍ଧରେ ସବେ ମତେ କହୁଛନ୍, ଗୋପାଳ, ଆର୍ ତୋର ୱାଇଫ୍ ଯାଇଛେ ଦିଦି ନମ୍ବର 1ରେ ଆର୍ ବଢ଼ିଆ ଦେଖାଯାଉଛେ। ମୁଁ କହିଲି ହଁ।
ହଁ, ସ୍ତ୍ରୀ କାହାର କହିଲେନି? ଯେତେବେଳେ ସ୍ତ୍ରୀକୁ ସୁନ୍ଦର ବୋଲି କୁହନ୍ତି, ପ୍ରଶଂସାରେ ପୋତି ଦିଅନ୍ତି ଅନ୍ୟମାନେ, ସେତେବେଳେ ଭାରି ଗର୍ବ ଫିଲ୍ ହୁଏ ନା?
ଭାରି ଗର୍ବ ଅନୁଭବ ହୁଏ। ଠିକ କଥା, ହବା ଉଚିତ ମଧ୍ୟ।
ନାଇଁ, ଯେତେବେଳେ ଆମର ଦିଦି ନମ୍ବର ୱାନ୍ 5ଟାରୁ 6ଟା ଟେଲିକାଷ୍ଟ ହୁଏ, ଆମର ଘର ପାଖରେ ଯେତିକି ସମସ୍ତେ ଅଛନ୍, ସବେ ଆମର ସାହି ପଡ଼ିଶା ଆମ ଘରକେ ପଳେଇ ଆସିବେ। ଆମେ ସବୁ ବସିଥିବୁ ଆର୍ ଦେଖୁଥିବୁ ଜି ସର୍ଥାକ୍।
ତ ଆପଣ ଟିଭି କେ ଦେଖସନ୍ କି ଖାଲି ଏନ୍ତା ଅନ୍ୟମାନଙ୍କର ମୁହଁ କେ ଦେଖସନ୍, କିଏ କେନ୍ତା ରିଆକ୍ସନ ଦଉଛନ୍?
ୟେସ୍।
ଆମ ଦିଦିଙ୍କର ଚିତ୍ରାଳୟ ଅଛି, ପିଲାମାନଙ୍କୁ ଡାନ୍ସ ଶିଖାନ୍ତି। ତ ଏଇ ଯୋଉ ଜର୍ଣ୍ଣି ଆପଣ ଦି ଜଣଙ୍କର ଆରମ୍ଭ ହେଲା, ସେଇ ବିଷୟରେ କୁହନ୍ତୁ।
ମୁଁ ଗୋଟେ ଡ୍ୟାନ୍ସ କୋରିଓଗ୍ରାଫର, ଡ୍ୟାନ୍ସ ଶିଖାଇସି। ଆଜି ମୁଇଁ ବଞ୍ଚିଛେ, ଆଜି ମୁଇଁ ବଞ୍ଚିଛେ, କାଲି ମୁଇଁ ନାଇଁ ରହେ ଦୁନିଆରେ। ତ ମୋର ୱାଇଫ୍ ନିଜର ଗୋଡ଼େ ଠିଆ ହଉ ଆର୍ ଦି ପଇସା କମଉ ଆର୍ ନିଜର ପହଚାନ ବନଉ ଦୁନିଆରେ।
ବହୁତ ଭଲ ସ୍ୱାମୀଟି ଆପଣଙ୍କର।
Thank you.
Sasmita ଦିଦିଙ୍କୁ ପଚାରିବେ, ଆପଣଙ୍କ ହଜବେଣ୍ଡଙ୍କର ଏମିତି କୋଉ ଗୁଣ ଆପଣଙ୍କୁ ଜମା ଭଲ ଲାଗେନି, ସେଟା ଆପଣ ବଦଳେଇବାକୁ ଚାହିଁବେ?
ତାଙ୍କର ଖାଇବାଟା ବଦଳେଇବା ପାଇଁ ଚାହୁଁଛି। ଖାଇବା, ସେ ସବୁବେଳେ ଖାଉଥିବେ ଖାଲି।
ଏଟା ଗୋଟେ ଭଲ ଗୁଣ ତ, ଖାଇଲେ ତ ଭଲ। ଆପଣ ବନେଇବାକୁ ପଡିବ ସେଇଥିପାଇଁ ନା କଣ?
ଖାଇଲେ ପେଟ ଭାରି ପଡ଼େ ନା, ମୋଟା ହେଇଯାଏ। ସେଥିଲାଗି ସେ କହୁଛନ୍ତି ତୁମେ କମ୍ ଖାଅ, ଡାଏଟ୍ କର।
ଓକେ, ଏଇଟା ତ ଥିଲା ଆମ ସାରଙ୍କର ବଦଗୁଣ। ଆମ ଦିଦିଙ୍କର କଣ ସେମିତି ଗୁଣ ଅଛି କୁହନ୍ତୁ?
ତାଙ୍କ ନାଁ ମୁଁ ଦେଇଛି କଥା କହି।
କଥା କହି।
ସାଙ୍ଗସାଥି ପଡ଼ିଶା ଓଡ଼ିଶା ଧରିକି।
ଗପୁଡ଼ି।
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 ଗପୁଡ଼ି ହେଲେ ଏତେ କିଛି କାହିଁ ଏତେ କଥା ଲାଗୁଛ, କାମରେ ଲାଗ।
ଆପଣ ସ୍ତ୍ରୀ ଲୋକମାନଙ୍କୁ କହିବେ କଥା କୁହନି, ଏଇଟା କଣ କେବେ ସମ୍ଭବ? ଆପଣଙ୍କର ବୋଧେ ଭଲ ଖାଇବା ଖାଇବାର ନାହିଁ, ହେଲା ରାତିରେ କିଛି ନାହିଁ, ପାଣି ଗ୍ଲାସେ।
ହେଟା କହୁଛନ୍।
ସୁଖ ଦୁଃଖର ଗାଡ଼ି ଆପଣଙ୍କର ଏମିତି ଚାଲିଥାଉ, ପରସ୍ପରକୁ ଏମିତି ସାହାଯ୍ୟ କରୁଥାନ୍ତୁ, ଆପଣଙ୍କ ବିଜନେସ୍ ବି ଭଲରେ ଚାଲୁ, ଆହୁରି ଅଧିକା ନାଁ କରନ୍ତୁ, ଏତିକି ଆମେ ପ୍ରାର୍ଥନା କରିବା ଭଗବାନ। ଚାଲିଥିବ, ଚାଲିଛି ଆଉ ଚାଲିଥିବ। କିନ୍ତୁ ଚାଲନ୍ତୁ ଏବେ ଆମେ ଟିକେ କଥା ହେଇଯିବା କୋରାପୁଟର ଜସ୍ମିତା ଦିଦିଙ୍କ ସହିତ। ନମସ୍କାର ଜସ୍ମିତା ଦିଦି, ଗୁଡ୍ ଇଭିନିଂ।
ଦିଦି।
ଦିଦି ନମସ୍କାର, ମୁଁ ତ୍ରିଲୋଚନ ମହାରଣା, କୋରାପୁଟରୁ ଆସିଛି, ଜସ୍ମିତାଙ୍କର ହଜବ୍ୟାଣ୍ଡ। ପେଶାରେ ମୁଁ ଜଣେ ସାମ୍ବାଦିକ ଅଛି।
ଆଜ୍ଞା, ଆପଣ ଯେତେବେଳେ ଜାଣିଲେ ଯେ ମୋ ସ୍ତ୍ରୀ ଦିଦି ନମ୍ବର ୱାନ୍ରେ ସିଲେକ୍ଟ ହେଇଛନ୍ତି ଆଉ ସିଲେକ୍ଟ ହେଇସାରିଲା ପରେ ସେ ଗାଲା ରାଉଣ୍ଡକୁ ଆସି ସାରିଲେଣି, ତ ଆପଣ ଜାଣିକି କେତେ ଖୁସି ହେଲେ?
ବହୁତ ଖୁସି ଲାଗିଲା। ମୋ ଘର କଟକ, କିନ୍ତୁ କୋରାପୁଟରେ ମ୍ୟାରେଜ୍ କରିଛି। ଯେତେ କୋରାପୁଟ ପ୍ରଥମ ଥର ପାଇଁ ଗଲି ୱାଇଫ୍ ପାଇଁ, ମୋତେ ସେ ଏରିଆଟା ବହୁତ ଅଜବ ଲାଗିଲା। ମୋତେ 2 ମାସ ବହୁତ କଷ୍ଟ ହେଇଥିଲା ରିପୋର୍ଟିଂ କରିବା ପାଇଁ। ତାପରେ ଆସ୍ତେ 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 ତାଙ୍କ ସହିତ ପୁରା ମିଶିଗଲି।
ମ୍ୟାନେଜ ହେଇଗଲା। ଯେତେବେଳେ ଆମ ଦିଦି ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲେ କୋରାପୁଟରେ, ସେ ଆମକୁ କହିଛନ୍ତି ଯେ ସ୍କୁଲକୁ ଗଲାବେଳେ ବାଟରେ
ଦିଦିର ଅନୁଭୂତି ଅଛି। ମୁଁ ଏତେ ରିପୋର୍ଟିଂ କାମ କଲି, ଟାଉନ୍ ଉପରେ ରହି ରିପୋର୍ଟିଂ କାମ କଲି। ଦିନେ ତାଙ୍କ ଦେହ ଖରାପ ଥିଲା, ସିଆର୍ସିସି ଥିଲେ। ମୋତେ କହିଲେ ଚାଲ ମୋତେ ନେଇକି ଯିବ। ତାଙ୍କୁ ନେଇକି ଗଲେ, 3 କିଲୋମିଟର ମୋତେ ଚାଲିବାକୁ ପଡ଼ିଥିଲା। ମୋତେ ବହୁତ କଷ୍ଟ ଲାଗିଲା। 3 କିଲୋମିଟର ରାସ୍ତା ବି ନାହିଁ, କେମିତି ଆଦିବାସୀ ଲୋକ ରହୁଛନ୍ତି, ସେମାନେ ଚାଲିଚଳନ ତାଙ୍କର କ'ଣ? ଠିକ୍ ଅଛି, ଗାଁକୁ ଗଲି, ଗାଁ ଲୋକଙ୍କ ସହିତ ବି ଆଲୋଚନା କଲି, ତୁମ ଗାଁକୁ ରାସ୍ତା କାହିଁକି ହେଇନି? ନା ଦିଦି ବି ଏମିତି ଆସୁଛନ୍ତି, ବହୁତ କଷ୍ଟ। ଠିକ୍ ଅଛି, ତୁମେ ସପୋର୍ଟ କର, ତୁମ ଗାଁକୁ ମୁଁ ରାସ୍ତା କରିବି 3 ମାସ ଭିତରେ। ଆସିଲି, ଜିଲ୍ଲାପାଳଙ୍କ ସହିତ କଥା ହେଲି, ବିଧାୟକ ସହିତ କଥା ହେଲି, 3 ମାସ ଭିତରେ ରାସ୍ତା କଲି। କିନ୍ତୁ ଭାଗ୍ୟ ଖରାପ, 3 ମାସ ପରେ ଟ୍ରାନ୍ସଫର୍ ହେଇଗଲେ।
ଆପଣ ରାସ୍ତା ଯେତେବେଳେ ବନେଇ ନଥିଲେ ସେତେବେଳେ ଦିଦି କାମ କରୁଥିଲେ, ଯେତେବେଳେ ବନେଇ ସାରିଲେ ଦିଦିଙ୍କ ଟ୍ରାନ୍ସଫର ହେଇଗଲା, ଅନ୍ୟମାନଙ୍କ ପାଇଁ କି ତ ସୁବିଧା କରିଦେଲେ।
ମୋତେ ସେମ୍ ଥରେ ନେଇକିରି ଗଲେ, ଚାଲନ୍ତୁ ବର୍ଷା ଦିନ ଯିବା ପଦୁଗୁଡ଼ା ଗାଁ। କି ଆଶ୍ଚର୍ଯ୍ୟ, ଗୋଟେ ଗାଁ ଯାଇଥିଲି, ଏମିତି ବହୁତ ଅସୁବିଧା ହେଇକି 3 ମାସରେ କାମ କରେଇଥିଲି ଯାହା ଲାଗିକିରି, ପୁଣି ମୋତେ ଆଉ ଗୋଟେ ଗାଁକୁ ନେଇକିରି ଗଲ କି ଚାଲ ଯିବା। 3 କିଲୋମିଟର ଦିଦି ମୁଁ ଚାଲିଲି, ମୋର ଚାଲିବାର ଅଭ୍ୟାସ ନାହିଁ, ତଥାପି 3 କିଲୋମିଟର ଗଲି। ସେ ପୁରା ଶୋଚନୀୟ। ସେ ଗାଁ ଲୋକ ଏମିତି ତାଙ୍କ ଦେଶିଆ ଭାଷାରେ କହୁଥାନ୍ତି, ବାବୁ ତୁ ଆସୁ ଭଲ କରୁଛୁ, ଆମ ଗାଁକୁ ରାସ୍ତା ନାହିଁ, ପାଣି ନାହିଁ, ଆମେ ଖଟିଆରେ ବୁହା ହେଉଛୁ। ଏବେ ବି ସଂଘର୍ଷ ଚାଲିଛି, ମାସେ କି 2 ମାସ ଭିତରେ ରାସ୍ତା ହେଇଯିବ।
ସେଇଟା ବହୁତ ବଡ଼ କଥା ସମସ୍ତଙ୍କ ପାଇଁ। ଗୋଟେ ଜୋରଦାର ତାଳି ହଉ ଆମ ସାର୍ଙ୍କ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।